ବିବିଧତା ମଧ୍ୟରେ ଏକତାର ବାର୍ତ୍ତା ପ୍ରଦାନ କରିଥାଏ ତ୍ରିପୁରାର ଆଗରତାଲା ଜଗନ୍ନାଥ ମନ୍ଦିର। ବହୁ ବର୍ଷ ପୂର୍ବେ ତ୍ରିପୁରା ମହାରାଜା ରାଧାକିଶୋର ମାଣିକ୍ୟ ଏହି ମନ୍ଦିରର ପ୍ରତିଷ୍ଠା କରିଥିଲେ। ମନ୍ଦିରର ସ୍ୱତନ୍ତ୍ରତା ହେଉଛି, ପୁରୀ ଭଳି ଏଠି ବି 33 କୋଟି ଦେବତାଙ୍କ ମୂର୍ତ୍ତି ପୂଜା ପାଇଥାନ୍ତି। ପ୍ରତିଦିନ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ।
ଅଗରତାଲା ଜଗନ୍ନାଥ ମନ୍ଦିର ରେଳ ଷ୍ଟେସନରୁ 6 କିଲୋମିଟର ଦୂର। ମନ୍ଦିରରେ ପୂଜା ପାଉଛନ୍ତି ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା। ଏହାସହ ମନ୍ଦିର ବେଢ଼ାରେ ସ୍ଥାନ ପାଇଛି 33 କୋଟି ଦେବତାଙ୍କ ମୂର୍ତ୍ତି। ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ ଦ୍ୱାରା ମନ୍ଦିର ପରିଚାଳିତ। ପୁରୀ ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ତ୍ରିପୁରାର ମହାରାଜା ରାଧାକିଶୋର ମାଣିକ୍ୟ। ପରେ ଜଗନ୍ନାଥଙ୍କ ପ୍ରେମରେ ବାନ୍ଧି ହୋଇ ସେ ଅଗରତାଲାରେ ପ୍ରତିଷ୍ଠା କରିଥିଲେ ଏହି ମନ୍ଦିରଟି।
এসেছেন এখানে, ত্রিপুরা রাজ্যতে এসেছেন। এখানের যে আদর্শ রয়েছে, কি আদর্শ? এখানে মেন হলো ভজন করা। আমরা ভগবানকে ভুলে আমরা সংসার পড়ে আছি, আমাদের মঙ্গল কী করে হবে আমরা বুঝতে পারি না। সেজন্য সাধু গুরু বৈষ্ণব তারা এসে আমরা শাস্ত্র ভাগবত গীতার থেকে সেই গীতার প্রচার ভাগবত প্রচারের দ্বারা সকলকে আকর্ষণ করতেছেন।
এটা হয়েছে শ্রী জগন্নাথ মন্দির। এই জগন্নাথ মন্দির, এই মন্দির প্রতিষ্ঠা করেছিলেন আমাদের এখানকার ত্রিপুরা মহারাজ। ত্রিপুরা মহারাজ রাজপ্রাসাদ এখানে আছে। মন্দিরের সেবা জগন্নাথ দেব আছেন, বলদেব সুভদ্রা জগন্নাথ দেব বিগ্রহ আছেন, সে বিগ্রহের সেবা হয় নিয়মিতভাবে, যেরকম মঙ্গল আরতি।
ମନ୍ଦିର ସ୍ଥାପତ୍ୟ ଶୈଳୀ ଏହାର ମୁଖ୍ୟ ଆକର୍ଷଣ। ମନ୍ଦିରର ପ୍ରବେଶ ଦ୍ୱାର ଅତ୍ୟନ୍ତ ଚିତ୍ତାକର୍ଷକ। ପ୍ରବେଶ ଦ୍ୱାରର ଦ୍ୱିତୀୟ ମହଲାରେ ଚାରିଟି ଘୋଡ଼ାର ରଥ ଓ ଚାରିଟି ଗମ୍ବୁଜ ରହିଛି। ମନ୍ଦିର ପ୍ରାଙ୍ଗଣରେ ମହାଭାରତ ଓ ରାମାୟଣ କଥାବସ୍ତୁର ବିଭିନ୍ନ ଘଟଣାକୁ ଚିତ୍ର ଆକାରରେ ଦର୍ଶାଯାଇଛି। ପ୍ରତିଦିନ ମନ୍ଦିରରେ ଭଜନ କୀର୍ତ୍ତନ ସହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ଏଠାରେ ଆକ୍ଚୁଆଲି ପୁରୀର ଯେଉଁ ସେମ୍ କାଟାଗୋରୀ ଏଠାରେ ସେଠାରେ ସକାଳେ ମଙ୍ଗଳ ଆରତୀ, ଦ୍ୱିପହରେ ଭୋଗ ଆରତୀ, ପ୍ଲସ୍ ସନ୍ଧ୍ୟାରେ ସନ୍ଧ୍ୟା ଆରତୀ ହୁଏ। ପ୍ଲସ୍ ଏଠି ପୁରା ଆମର ଯେଉଁ ଓଡ଼ିଶାରେ ଯେମିତି ରୀତିନୀତି ଚାଲିଛି, ସେମ୍ ରୀତିନୀତିରେ ଏଠି ସମସ୍ତେ ଆସନ୍ତି, ଭଜନ କୀର୍ତ୍ତନ, ପ୍ଲସ୍ ତ୍ରିପୁରାରେ ପୁରା ପ୍ରଚାର ପାର୍ଟି।
এটা ଜଗନ୍ନାଥ ମନ୍ଦିର, যেখানে বিগ্রহ ଜଗନ୍ନାଥ, ବଳଦେବ, ସୁଭଦ୍ରା ଏବଂ ରାଧା ମଦନ ମୋହନ ଏବଂ ଗୌରାଙ୍ଗ ମହାପ୍ରଭୁর ବିଗ୍ରହ এখানে পূজিত হয়ে আসছেন। আমরা এই মন্দিরে থেকে গুরুদেবের আনুগত্যে, বৈষ্ণবগণের আনুগত্যে থেকে ভগবানের সেবা করি।
এই ହେଉଛି ତ୍ରିପୁରାର ପ୍ରାଚୀନତମ ଜଗନ୍ନାଥ ମନ୍ଦିର। 1820 ମସିହାରେ ତ୍ରିପୁରାର ତତ୍କାଳୀନ ମହାରାଜା ଏହି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିଲେ। ମହାରାଜା ପୁରୀ ଯିବା ସମୟରେ ସ୍ୱପ୍ନାଦେଶ ପାଇଥିଲେ ଏବଂ ପୁରୀରୁ ଆସି ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ମହାରାଜାଙ୍କ ପରେ ଏହି ମନ୍ଦିରର ଜୀର୍ଣ୍ଣଦଶା ହେବାରୁ ଗୌଡ଼ୀୟ ମଠ ଏହି ମନ୍ଦିରର ଦାୟିତ୍ୱ ଗ୍ରହଣ କରିଛନ୍ତି। ତ୍ରିପୁରାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।